କାମ କରତେ କରତେ ମୁଁ ଏଠି କାଣ୍ଡିଆ କରାଣ୍ଡି ଧରି ନେଇଥିଲି। ଦେଖନ୍ତୁ ନା, ମୁଁ ଆଉ କିଏ କିଏ ଏଠି ପାଣି ପଶିଲା, ଗୋଡ଼ ଧରିଥିଲି ମାନବ ଧରକୁ।
ବନ୍ଦ କରିଦିଅ, ବନ୍ଦ କରିଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ଭାବିପାରିବେନି, ମୁଁ ଆଜି ଏତେ ଜୋରେ ଶୋଇପଡ଼ିଛି କି ଆଜି ଉଠୁ ଉଠୁ 5:30 ହେଲାଣି। କାହିଁକି ନା ତାଙ୍କର ଆଜି ଡ୍ୟୁଟି ଯିବାର ନାହିଁ, ସେ ରାତିରୁ ଡ୍ୟୁଟି ପଳେଇଛନ୍ତି। ଆଉ ସେଥିପାଇଁ ଶୋଇ ଶୋଇ ମୁଁ ବି ଶୋଇପଡ଼ିଛି। ରାତି ଆସିକି ପାଇଗଲାଣି, 5:30 ବାଜିଲାଣି, ଦେଖିପାରୁଥିବେ। ଦିନ ଆସିକି କେତେ ହେଲାଣି, କିନ୍ତୁ ଏଠି କେହି ବି ଉଠିନାହାନ୍ତି, ସମସ୍ତେ ଶୋଇଛନ୍ତି। ମୁଁ କିନ୍ତୁ ଉଠି ପଡ଼ିଛି। ଆଉ ଚାଲନ୍ତୁ ଉଠିକି ସେ ଦେଖିପାରୁଥିବେ, ଉଠିକି ମୁଁ ଚାରିଆଡ଼େ ଝାଡ଼ୁ ପୋଛା ଲଗେଇ ଦେଇଛି, ଚଉରା ବି ଧୋଇ ସାରିଛି। ଆଉ ବାକି କାମ ମୋର ଅଛି ଏତିକି ବାସନ ମାଜିବାର। ବାସନ ଫାସନ ମାଜି ଦେଇ ସାରିଲା ପରେ ମୁଁ ପୁଣି ଗାଧୁଆ ପାଧୁଆ କରି, ଗାଧୁଆ ପାଧୁଆ କରିକି ମୋତେ ଯେମିତି ବି ହଉ 7:30 ସୁଦ୍ଧା ରେଡ଼ି ହେବାର ଅଛି, କାହିଁକିନା ସାନ ଭାଇ ଶୋଇଛି। ଉଠିବା ଭିତରେ ମୁଁ ରେଡ଼ି ହେଇକି ମୋତେ ବାହାରିବାର ଅଛି, ନହେଲେ ସିଏ ଆମକୁ ଛାଡ଼ି ଦେଇକି ପଳେଇବ। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ କରିବା, କାମ କରି ଘରେ ଯାଇକି କଥା ହେବା। ଆଉ ସାଙ୍ଗମାନେ, ଯେମିତିକି ମୁଁ କହୁଥିଲି, ଆଜି ସକାଳୁ ସକାଳୁ ମୋର କେଉଁଠିକି ଯିବାର ଅଛି, କିନ୍ତୁ କେଉଁଠିକି ଯିବାର ନାହିଁ, ମୋ ଘରକୁ ଯିବାର ଅଛି। ଆଉ ବୋଉ ଫୋନ୍ କରିକି ଡାକିଥିଲା ଛତୁଆର ଯିବା ନାଗି, କିନ୍ତୁ ଇଏ ମନା କରିଥିଲେ ଯିବାନି ବୋଲି। ହଠାତ୍ ଭାଇ ମୁଁ ପ୍ରୋଗ୍ରାମ୍ କଲେ ଆଉ ତାଙ୍କୁ ଫୋନ୍ କରିକି ପଚାରିଲି, ଘରକୁ ଯିବି, କ'ଣ କହୁଛ? ସିଏ କହିଲେ, ହଉ ଠିକ୍ ଅଛି, ଚାଲିଯାଉ, ମୁଁ ଯାଇକି 4ଟା ବେଳେ ନେଇ ଆସିବି। ସେଥିପାଇଁ ଆମେ ହଠାତ୍ ଭାଇ ଭଉଣୀ ବାହାରି ପଡ଼ୁଛୁ ଛୁଆକୁ ଧରିକିରି ଘରକୁ। ଆଉ ଦେଖାଯାଉ, ବୋଉ ତ ଜାଣିନାହିଁ। ବୋଉ ଜାଣିଲା ପରେ କ'ଣ ତାର ରିଆକ୍ସନ୍ଟା ରହିବ। ସିଏ ତାକୁ ମୁଁ ମନା କରିଦେଇଥିଲି, ସେ ମନ ଦୁଃଖ କରୁଥିଲା। ଆଉ ଯାଇକି ପହଞ୍ଚିଲା ପରେ ସେ କ'ଣ କହୁଛି, ତା ରିଆକ୍ସନ୍ କ'ଣ ହେଉଛି, ଖାଲି ଯାଇକି ପହଞ୍ଚିକି କଥା ହେବା ଆପଣଙ୍କ। ଆଉ ସାଙ୍ଗମାନେ, ବିଶ୍ୱାସ କରିପାରିବେନି, ମାନେ ଯେତେବେଳେ ମାନେ ବୋଉ ଡାକିଲା, ମୁଁ ମନା, ଇଏ ଆଙ୍କୁ କହିଲା, ଯେତେବେଳେ ମନା କଲେ, ଭାରି ମନ ଦୁଃଖ ଥିଲା। ଗାଁର ମାନେ ମେଳା ପଡ଼ିଲାଣି ଆସନ୍ତ ପାଖରୁ, ଆସନ୍ତ ସଂକ୍ରାନ୍ତି, ସଂକ୍ରାନ୍ତି ବାସି 3 ଦିନ ଆମ ଗାଁରେ ଉଡ଼ା ହୁଏ, କିନ୍ତୁ ମୁଁ ଯାଇପାରିନାହିଁ। ସବୁ ବର୍ଷ ଯାଏ, କିନ୍ତୁ ଏ ବର୍ଷ ଯାଇପାରିନାହିଁ, ଭାରି ମନ ଦୁଃଖ। ଆଉ ଦେଖିଲା ବେଳକୁ ଯାହା ହଉ, ଫାଇନାଲି ମାନେ ଭଗବାନଙ୍କ ଆଶୀର୍ବାଦ ଲାଷ୍ଟ ଦିନଟା ହେଲେ ବି ମୁଁ ଆଜି ଯାଇପାରୁଛି, ସେଥିପାଇଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଆମେ ତ ଏବେ ଦେଖିପାରୁଥିବେ ବ୍ରିଜ୍ କ୍ରସ୍ କଲେ। ଆଉ ଚାଲନ୍ତୁ ପୁରା ଘରକୁ ଯାଇକି ଡାଇରେକ୍ଟ କଥା ହେବା, ବୋଉର ରିଆକ୍ସନ୍ କେମିତି ରହୁଛି, କ'ଣ ରହୁଛି, ଡାଇରେକ୍ଟ ସେଠି ଯାଇକି କଥା ହେବା, ସେ କ'ଣ କହୁଛି କ'ଣ ନାହିଁ। ଆଉ ସେ ମନ ଦୁଃଖରେ ଅଛି, ଚାଲନ୍ତୁ। ଆଉ ବୋଉ ମନ ଦୁଃଖ କରିନଥାନ୍ତା, କାହିଁକିନା ଘର ପାଖରେ କେହି ବି ଆମେ ରହୁନୁ। ଯେମିତିକି ଆପଣମାନେ ଜାଣିଥିବେ, ଭାଇମାନେ ବି ମୋ ପାଖରେ ରହୁଛନ୍ତି, ସେଥିପାଇଁ ତା ମନ ଭାରି ଦୁଃଖ। କହୁଥିଲି ବୋଉ ଜାଣିନାହିଁ ଆମେ ଆସିବା ବୋଲିକା। ଜାଣିଥିଲୁ ନା?
ନା, ମୁଁ ଜାଣିନଥିଲି ପରା।
ସରପ୍ରାଇଜ୍ କରିବି ସକାଳେ ସକାଳୁ। ପାଗଲି ଆମକୁ ଦେଖିକି ଦୌଡ଼ିଛି, ଆଉ ତା ପଛର ସବୁ ଦୌଡ଼ିଛନ୍ତି। ଆଉ ଆମେ ଆସିବା ବୋଲି କେହି ବି ଜାଣିନଥିଲେ, ଗୋଟେ ସରପ୍ରାଇଜ୍ ଥିଲା, କିନ୍ତୁ ଆମେ ଆସିକି ସକାଳୁ ସକାଳୁ ପହଞ୍ଚି ଗଲେ। So friends, I am back to our village ଆଉ ମାଇ ହାଉସ୍। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଘର ସକାଳୁ ସକାଳୁ। କେହି ବି ଜାଣିନଥିଲେ, ସମସ୍ତଙ୍କ ଲାଗି ସରପ୍ରାଇଜ୍ ଥିଲା। ଆଉ ଦେଖିକି ବୋଉ ବି ବହୁତ ଖୁସି। ଏଇନା ଯିବନି ସେ, ନୂଆ ନୂଆ ଟିକେ, ଏଇନା ନୂଆ ନୂଆ ଟିକେ ବାଗ ଦେଖେଇବ ନା। ଆଉ ସାଙ୍ଗମାନେ, ଘରେ ତ ଆସିକି ପହଞ୍ଚିଗଲେ। ଆଉ ଯେତେ ଯାହା ହେଲେ ବି ଗାଁର ମାଛ ଧରା ହେଉଛୁ, ଗାଁର ଗୋଟେ ଉଡ଼ା, ଆମେ ଯଦି ନ ଆସିବା ଏଇଟା ଗୋଟେ ହେଇପାରିବ? ସେ ନାଗି ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛେ ଘର। ଆଉ ଜାଣିନି ଉଡ଼ା ଦେଖିତେ ଯାଇପାରୁଛେ କି ନାହିଁ। ମାଛ ଧରା ହେଉଛି ଗାଁର। ଆଉ ମାଛ ତ ଆଜି ଖିଆଯିବନି, କିନ୍ତୁ ମାଛଟା ଧରା ହେଉଛି, ନେଇ ନେଇକି ପଳେଇବା। ଆଉ ତ ମା କଦଳୀ ଦେଉଛି, ମୁଁ ଆଣିନାହିଁ କିଛି, ମୁଁ କିଛି ଆଣିନାହିଁ। ତ କାକା କେଣେ ହେଲା ଠିଆ ଗଲାନି, ସେଥିପାଇଁ ମୁଁ କିଛି ବି ନେଇକି ଆସିନାହିଁ।
କହିଲୁନି ବାଡ଼ି କଦଳୀ।
କିସଟା?
ଏଇ କାଲି କଦଳୀ ପାଚିଲା ନା?
ହଁ।
ପାଚିଲା କଦଳୀଟା ମିଶେଇ ଇଏ କାଟିନି ଦେଖ, ମତେ ଦେଇଯାଏ ଚାରିଟା କଦଳୀ ପୂଜା କରିଦବ ଆଉ।
ଇଏ ବନ୍ଦ କରିଛି।
ନା।
ହ୍ୟାଲୋ।
ଦେଖି ନେଇଗଲା ନା ସବୁ।
କିଏ, ପୂଜା?
ନା, ମାମା।
ଓ, ବ୍ରାହ୍ମଣ ନବନି ନା?
ମୁଁ ମନ୍ଦିର।
ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ପୋଖରୀର ମାଛ। କେମିତି ମାଛ ଧରା ହେଇଛି ଦେଖିପାରୁଥିବେ। ମାଛ ଏତିକି ମାଛ କାଣ୍ଡି କରାହେଇଛି, ବହୁତ ଛୋଟ ଛୋଟ ମାଛ ତ ଧରା ହେଇଛି, ବେଶୀ ବଡ଼ ମାଛ ନାହାନ୍ତି। ଆଉ ଇଏ ହେଉଛି ଆମ ପୋଖରୀ। ପୋଖରୀର ପାଣି ପୁରା ଶୁଖିଯାଇଛି ଆଉ ଶୁଖିଯାଇଛି। ଆଉ ମାଛ ଦେଖିପାରୁଥିବେ, ଏତିକି ଧରା ହେଇଛି ମାତ୍ର, ବଡ଼ ବଡ଼ ମାଛ ଟୋଟାଲ୍ ନାହିଁ। ଆଗରୁ ଯେତେବେଳେ ଆମେ ସାନବେଳେ ମାଛ ଧରୁଥିଲେ, ତାହେଲେ ବଡ଼ ବଡ଼ ମାଛ, କିନ୍ତୁ ଏଇଠି ଛୋଟ ଛୋଟ ମାଛ। ଆଉ ଏତିକି ମାଛ କେତେବେଳେ ଭାଗ ପଡ଼ିବ, ଭାଗ ପଡ଼ିଲା। ଇଏ ହେଉଛି ଆମ ଗାଁ ପୋଖରୀ। ପୋଖରୀର ପାଣି ଟୋଟାଲି ଶୁଖିଯାଇଛି। ଆଉ ଚାଲନ୍ତୁ, ମାଛ ସବୁ ମାନେ ଧରା ସରିଲା ପରେ ଭାଗ ହେବ। ଏତିକି ଜମା ବଡ଼ ମାଛ ଏପଟେ ରଖିଛନ୍ତି। ଆଉ କାହା ଭାଗରେ କେତେ ମାଛ ପଡ଼ିବ, ମାଛ କେତିକି ଆମ ଘରକୁ ଭାଗ ହେଇକି ଯାଉଛି, ମାଛ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ହାତ।
ଏଇଠି ପରା କାମ କରତେ କରତେ ମୁଁ ଏଠି କାଣ୍ଡିଆ କରାଣ୍ଡି ଧରି ନେଇଥିଲି। ନା ମୁଁ ଆଉ କିଏ କିଏ ଏଠି ପାଣି ପଶିଲା, ଗୋଡ଼ ଧରୁଥିଲି ମାନବ ଧରବ।
ବନ୍ଦ କରିଦିଅ, ବନ୍ଦ କରିଦିଅ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପୋଖରୀର ଏ ଚାରିପଟେ ଜାଲୁଆ ମାନେ ମାଛ ଧରୁଛନ୍ତି ଛୁଆମାନେ। କେମିତିକା ଛୋଟ ଛୋଟ ଏଇ ଛୁଆମାନେ ସବୁ ଘୁରି ବୁଲୁଛନ୍ତି, ମାଛ କେମିତି ଧରା ହେଉଛି ଦେଖୁଛନ୍ତି। ଆଉ ଚାଲନ୍ତୁ ଘରକୁ ଯିବା ମାଛ।
ଆମର ଅଛି କ।
ଦିଅ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବାବା ଏଇଠି ମାଛ ଖେଳଉଥିଲେ। ବାବା ଖେଳି ଖେଳିକା ଗଲେ, ଲାଷ୍ଟ ମୁଁ ଥିଲି ବାକି, ମୁଁ ମାଛ ଖେଳଉଛୁ। ଆଉ ଏତେ ମାଛ ପୋଖରୀରେ ଦିଆହେଇଛି ଯେ ଆମେ ତିନି ଜଣ କି ମାଛ ଖେଳେଇଲୁନି, ତଥାପି ମାଛ ସରୁନାହିଁ।
ଏଇଠି ଭାଙ୍ଗିଛି, ସେଇଠି।
ଅଧେ ମାଛ ଆହୁରି ମାନେ ବାଣ୍ଟି ଦିଆଗଲା। ମାଛ ଆକ୍ଚୁଆଲି ବେଶୀ ନାହାନ୍ତି, ଆମେ ବୋଧେ କେଳେଇବାର ମାନେ ଲେଟ୍ କରୁଛୁ, ସେ ନେଇକି ସରି ପାରୁନାହିଁ। ସେଇ କଥା କହୁଛି ପରା, ଆମର ବହୁତ ମାଛ, ମାନେ ଚାରି ଘର ବାଣ୍ଟି ସାରିଲା ପରେ ବି ମାଛ ସରିନାହାନ୍ତି, ଆମେ ତିନି ଜଣ ହିଁ ଖେଳୁଛୁ। ତାହେଲେ ଯେତେ ମାଛ ଚିନ୍ତା କରିପାରୁଥିବେ।
ଏଟା ନବୁ ନା? ଏଇଟା ନେ, ସେଇଟା ସରିଯିବ, ଏଇଟା କାଲି ଯାଏ ଖାଇବି।
ଆଉ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିଲେ ଯେମିତି ଆମ ପୋଖରୀର ମାଛ ଧରା ହେଉଛୁ। ଆଉ ଦେଖିପାରୁଥିଲେ କେତେ ମାଛ ସବୁ ଧରା ହେଲାଣି। ସବୁ ଛୋଟ ଛୋଟ ମାଛ ଧରା ହେଇଛି, ବଡ଼ ମାଛ ଧରା ହେଇନାହିଁ। ବାପା, ତୁ କିସ ଦେଖିତେ ଯାଇଥିଲୁ? ଚିଚି। କେତେ ଚିଚି ଦେଖିଲୁ? ଦିଟା ଆମର ନେଇ ଆଇଲୁନି, ଭାଜିଥାନ୍ତି ନା ପଖାଳ ହେଇଥାନ୍ତେ। ଦେଲେନି ନା ତୋତେ? ଦିଦି ଦେଲେ, ଦିଦିକୁ ଦେଲେ, ତୋତେ ଦେଲେନି? ତୁ ଦିଦି ସାଙ୍ଗେ ଯାଇଥିଲୁ ଚିଚି ଦେଖିତେ? ଭାଇଟା ନା ମାମୁଁ? ହଁ।
ଏଟା କି ଏଟା?
ଆଉ ସାଙ୍ଗମାନେ, ମୁଁ ତ ଯାଇନଥିଲି ପୋଖରୀକୁ, ଏମାନେ ଯାଇଥିଲେ ଭାଇ ଭଉଣୀ, ଯାଇକି ଭିଡ଼ିଓ କରିକି ଆଣିଛନ୍ତି। ମାଛ ମାନେ ଛୋଟ ଛୋଟ ମାଛ ଧରା ହେଇଛି, ବଡ଼ ମାଛ ଟୋଟାଲି ଧରା ହେଇନାହିଁ। ଆଉ ଚାଲନ୍ତୁ ଦେଖିବା, ତ ମାଛ ତ ଭାଗ ହବ, ଦେଖିବା ଆମ ଭାଗର କେତେ ବଡ଼ ବଡ଼ ମାଛ ଭାଗ ପଡ଼ୁଛୁ। ଆଉ ମାଛ ଆସିଲା ପରେ ଜଣା ପଡ଼ିବ। ତୁ ମୁହଁର କାହିଁକି ଲଗେଇଛୁ? ତ କରୋନା ଆସୁଛୁ ନା କିସ ନା ଷ୍ଟାଇଲ୍? ହେଁ, ଷ୍ଟାଇଲ୍। ଯା, କିସ ଭାଙ୍ଗିଦେଲେ ଅଜା? କିସ ଭାଙ୍ଗିଦେଲେ? କିସଟା ଭାଙ୍ଗିଦେଲେ ଅଜା? କିସ ଭାଙ୍ଗିଲେ? ସାଇକେଲଟା ଭାଙ୍ଗିଦେଲେ ଅଜାକୁ। ଭାଙ୍ଗିଗଲା କହିଦିଅ। ଉଠା, ସବୁ ଭାଙ୍ଗିଲା। ବାବା ସେଠି ସାଇକେଲ ସଜ କରୁଛନ୍ତି, ଆଉ ବାପା ଦେଖିକି କହୁଛି ଭାଙ୍ଗିଗଲା, ଉଠାଅ ତାକୁ। ରାନୀ ନାହିଁ କି ବେ? ଆଉ ସାଙ୍ଗମାନେ, ବର୍ଷା ହେଇକିରି ବୋଉ ବାଡ଼ିଟା ପୁରା ସବୁଜ ସବୁଜିମା ହେଇଯାଇଛି। ବୋଉ ଆସିଛି ବାଡ଼ିରୁ ଶାଗ ନେଇତେ, ଶାଗ ଦିଟା ଭାଜିବ, ପଖାଳ ଖାଇବା। ଫୁଲଟାରୁ ଏତେ ଫୁଲ ଆଉ ଫୁଟୁନାହିଁ ନା। ଏଇଟା ଧଳା ଅର୍ଖଟା କିଏଠୁ ଆଣିକି ଲଗେଇଲି? ବଡ଼ ମା। ଆଉ ଇଏରୁ ଆଣିଥିଲି ଟା ହେଲାନି ନା ଧଳା ନୂଆପଡ଼ାରୁ କାଟିଗଲା। ଆଉ କାଟିଦେ, ଏ ଉଠେଇବେନି, ବ୍ୟସ୍ତରେ ଅଛନ୍ତି। ହଁ। ହେଲେ ଏବେ ଦେଖିପାରୁଥିବ, ମାଛ ଭାଗ ହେଇକିରି ଘରକୁ ମାଛ ଆସିସାରିଛି। ଏତିକି ମାଛ ଆମ ଭାଗରେ ପଡ଼ିଛି, ବଡ଼ ମାଛ ଟୋଟାଲି ନାହିଁ, ଗୋଟେ ଚେକା ପଡ଼ିଛି। ଏଇଟା ସବୁଠୁ ବଡ଼ ମାଛ, ଗୋଟେ ଚେକା ପଡ଼ିଛି। ଏ ସବୁ ଖାଲି ଛୋଟ ମାଛ ଗୁଡ଼ାକ ଦେଖିପାରୁଥିବେ। ବାପା ତାର ଜୁତା ଧରିକି ତାର ତୋଳି ପନିକି ଆଣିଲାଣି, ବୋଉ ପନିକି କରି ନେଇକି ଆଇଲାଣି, ମାଛ ଖେଳେଇବ। କାଇଁ, ସବୁ ତ ଛୋଟ ମାଛ। ଯୋଉ ଗୋଟେ ଏଇଟା ଗୋଟେ ଦେଖିଲୁ, ମୁଣ୍ଡ ଗୋଟେ ଆଉ ମଝି ପିସ୍, ଏଇଟା କିଏ ଖାଇବ? ଜଣେ ଘରର ସମସ୍ତେ ଟିକେ ଟିକେ ଭୋଗ ବାଟିକି ଖାଇଦେବେ।
ସେଇନ ବାଲି ଯେତକ।
ହଁ।
ଗୋଳେଇ ପୋଳେଇକି ଆଣିଛନ୍ତି।
କାଇଁ ମାଛ କାଇଁ? ଆକାରକ ମାଛ ନାହିଁ।
ସେତକ ତ ମାଉସୀକି ଦେଇ ପଠେଇବି।
ହଁ।
ନା ଏଇଠି ଏତକ ସବୁକା ଦେମିନି ଯେ ବାଛିଛି ଏତକ ଦେମି ନା ତ ମାମା ମାନେ ବି ଦି ଘର ତାଙ୍କର।
ହଁ, ଚାରି
ଭାଗ ଦି ଘର କରିକି ଦେମି ନା।
ହଁ, ଗୋଟେ ଜାଗାରେ ଦେଇଦେ, ଭାଗ କରିନେବେ। ଏଇଠୁ ଦିଟା ଦେ, ସେଇଠୁ ଦିଟା। ମାଛ ପୋଖରୀରୁ ଆସିଛି ଯେ ବାବା ବୋଉ ଦି ଜଣ ମିଶିକିରି କାଟୁଛନ୍ତି। କିସ କରିବୁ? ଫଟୋ କରିବୁ?
ତୁ ଫଟୋ କର, ଆମେ ଫଟୋ ହେଇଯିବା।
ବାବା, ଏ କଣ?
ଗୌର ଘର ଗଲା ବର୍ଷ ମାଛ ତାଙ୍କ ଘର
ମାଛ ଏଇଠି ଗୋଟେ ବେଲାର ବଡ଼ ମାଛ, ଏଇଆ ସବୁ ଛୋଟ ଛୋଟ ମାଛ। ବୋଉ କରେଇ ଫାଇନାଲି ବସେଇ ସାରିଲାଣି। ବର୍ତ୍ତମାନ ଖାଲି ମାଛ ଛାଣିବ ସିଏ।
ଛାଣିବା, ଖାଇବା।
ଖାଇବା। କିନ୍ତୁ ମୋ ମନରେ ଟିକେ କଷ୍ଟ ଅଛି, ମୁଁ ଖାଇପାରିବିନି। ବାପା ଖାଇବେ, ତାଙ୍କର ଆଈ ନାତି ଖାଇବେ, ଆଉ ତ କେହି ନାହାନ୍ତି ଆମ ଘର। ଆଡ଼େ ନଙ୍ଗୁଳି କିସ କରୁଛୁ ତୁ ସେଠି? ଏଇଠି ଏଇଠି। ସାଙ୍ଗମାନେ, ଏବେ ତ ମାଛ ଛାଣାଛୁଣି ଚାଲିଛି। ମାଛ ଛାଣା ସରିଲା ପରେ ଖିଆଯିବ। ଖାଇସାରିଲା ପରେ ଭାତ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିକି ଯିବା ମେଳା ବୁଲିତେ। ସନ୍ଧ୍ୟାବେଳକୁ ମେଳା ପଡ଼ିଛି ଏଇଠି ପାଖର, ମେଳା ବୁଲିକି ଆସିବା। ଆଉ ମେଳାରୁ କ'ଣ କ'ଣ ଆଣୁଛେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା। ଆଉ ମେଳାର ଭିଡ଼ିଓ କରିହେବ କି ନାହିଁ, କାରଣ ସେଠି ମୋବାଇଲ ବହୁତ ଚୋରି ହୁଏ, ସେଥିପାଇଁ ମୁଁ ଭିଡ଼ିଓ କରିପାରିବି କି ନାହିଁ ଆଶା ନାହିଁ। କିନ୍ତୁ ମେଳାରୁ କ'ଣ ଆଣିଛି ଆପଣମାନଙ୍କୁ ନିହାତି ଜଣେଇବି। ଆଉ ଚାଲନ୍ତୁ, ବହୁତ ଜୋରସେ ଭୋକ ହେଲାଣି, ମାଛଟା ଭାଜି ସାରିକି ଖାଇଦେବା। ଆଜି ତ ମଙ୍ଗଳବାର, ମୁଁ ଖାଇବିନି, ତାଙ୍କର ଆଈ ନାତି ଖାଇବେ। ଆଉ ତାଙ୍କ ଜ୍ୱାଇଁ ସାର୍ ଯଦି ଆସିବେ ତାହେଲେ ସିଏ ଖାଇବେ। ଆଉ ଶଳାମାନେ ବି କେହି ନାହାନ୍ତି, ତାଙ୍କର ଶଳାବେଣୀ ସେବାଟେ ଅଛନ୍ତି। ଯଦି ଆସିଲେ ତ ଖାଇବେ, ନ ଆସିଲେ ନାହିଁ। ଆମେ ଖାଇ ଖୁଆଇକି ମେଳାକୁ ପଳେଇବା ନା ବାପା? ବାପା, ମେଳାରୁ କିସ ଆଣିବୁ? ମେଳାରୁ କିସ ଆଣିବୁ? ଚିଚି ଆଣିବ। ତାର ଖାଲି ହରେକୃଷ୍ଣ ଆଇଲା ପାଖରୁ ଚିଚି ଚିଚି ଚିଚି। ଏତେ ପର୍ଯ୍ୟନ୍ତ କିନ୍ତୁ ଚିଚିଟା ଖାଇ ନାହିଁ ସେ, ହେଲା। ହଁ, ଆଉ ଚାଲନ୍ତୁ ସାଙ୍ଗମାନେ, ମେଳାରୁ ଆସିଲା ପରେ ଡାଇରେକ୍ଟ ଆପଣଙ୍କ ସହିତ କଥା ହେବା।